ଜିନ୍ଦାବାଦ। ଜିନ୍ଦାବାଦ। ସାମ୍ବାଦିକଙ୍କୁ 5 ଲକ୍ଷ ଦେବା ଆମର ଦାବି। ସାମ୍ବାଦିକଙ୍କୁ 5 ଲକ୍ଷ ଦେବା ଆମର ଦାବି। ଓଡ଼ିଶା ସାମ୍ବାଦିକ ଜିନ୍ଦାବାଦ। ଓୟୁଜେ ଜିନ୍ଦାବାଦ। We want pension.
Pension, pension.
We want pension.
We want protection. We want protection. We want protection. ସାମ୍ବାଦିକ ସୁରକ୍ଷା ଆମର ଦାବି।
ଓୟୁଜେ ଜିନ୍ଦାବାଦ।
ଓୟୁଜେ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଓୟୁଜେ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓୟୁଜେ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ପ୍ରଦର୍ଶନ କରିବାର ସୁଯୋଗ ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଆମ ଓଡ଼ିଶା ସାମ୍ବାଦିକ ୟୁନିୟନର ଉଦ୍ଘାଟନ ଉତ୍ସବ ବୈଠକ ଏବଂ ତାର ବିଭିନ୍ନ ରିଜଲ୍ୟୁସନ ଆଜି ପାସ୍ କରାଯାଇଛି। ଆଜିର ବୈଠକ ଗୁଣୁପୁରରେ କରିବା ତାର ଅଭିପ୍ରାୟ ହେଉଛି, ଏ ହେଉଛି ବିପ୍ଳବୀର ମାଟି। ଆମେ ଯୋଉ ମହାନ ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତି ତଳେ ଛିଡ଼ା ହେଇଛେ, ବିପ୍ଳବୀ ନେତା ନାଗଭୂଷଣ ପଟ୍ଟନାୟକ, ସିଏ ଥିଲେ ଓଡ଼ିଶା ବିପ୍ଳବ ଇତିହାସର ଏକ କିମ୍ବଦନ୍ତୀ ପୁରୁଷ ଏବଂ ଆଜି ଆମେ ତାଙ୍କ ପ୍ରତିମୂର୍ତ୍ତି ତଳେ ଛିଡ଼ା ହେଇଛେ, ଏକ ବିପ୍ଳବୀ ମାଟିରେ ଆମେ ଛିଡ଼ା ହେଇଛେ। ଇଏ ହେଉଛି ବିପ୍ଳବୀର ମାଟି, ଗୁଣୁପୁର ହେଉଛି ବିପ୍ଳବର ମାଟି। ତେଣୁ ଓଡ଼ିଶା ସାମ୍ବାଦିକ ୟୁନିୟନ, ମୁଁ ଆଜି କହିଦେଉଛି ଯେ ରାଜ୍ୟ ସରକାର ଏବଂ ତାଙ୍କୁ ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବା, ପଞ୍ଜୀକରଣ କରିବା, କିଛି କିଛି ଦାବି ସରକାର ପୂରଣ କରିଛନ୍ତି। କିନ୍ତୁ ଗୋଟିଏ କଥା କ୍ଷୋଭର ବିଷୟ, ଆଜି ଯେତେବେଳେ ସାଧାରଣ ନାଗରିକଙ୍କ ପାଇଁ, ସାଧାରଣ ବିପିଏଲ୍ ପରିବାର ପାଇଁ ସରକାର ପେନସନ ବ୍ୟବସ୍ଥା ଲାଗୁ ହୋଇସାରିଛି, ଆଉ ପଡ଼ୋଶୀ ରାଜ୍ୟରେ ମଧ୍ୟ ହେଇଛି, ହରିୟାଣାରେ କରାଯାଇଛି, ଉତ୍ତରପ୍ରଦେଶରେ ହେଇଛି। ତେଣୁ ଏ କଥାଟି ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ କହିଛୁ ଯେ ଏଠି ଓଡ଼ିଶାରେ ରାଜ୍ୟ ସରକାର ବାରମ୍ବାର କହିଛନ୍ତି ଯେ ଭଳି କଳାହାଣ୍ଡିରେ ଜଣେ ସାମ୍ବାଦିକ ବନ୍ଧୁ ଯେଭଳି ଭାବରେ ପ୍ରାଣ ହରାଇଲେ, ବଲାଙ୍ଗୀରରେ ଜଣେ ସାମ୍ବାଦିକ ବନ୍ଧୁ ଯେଭଳି ଭାବରେ ଛତିଶଗଡ଼ରେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟରେ ପ୍ରାଣ ହରାଇଲେ, ଏକ୍ସଚେଞ୍ଜ ଅଫ ଫାୟାର ଯେତେବେଳେ ହଉଥିଲା ପ୍ରାଣ ହରାଇଲେ, ସେମାନଙ୍କୁ ଯୋଉ ସହାୟତା ପ୍ରଦାନ କରାଗଲା, ପ୍ରାଣ ହରାଇଲେ ତା ପରିବାର ଉଚ୍ଛନ୍ନ ହେଇଯାଉଛି। ତେଣୁ ଆଜି ରାଜ୍ୟ ସରକାରଙ୍କୁ ମଧ୍ୟ ଆମର ନିବେଦନ, ଯୋଉ ସାମ୍ବାଦିକମାନେ ଗୋଟେ ଗ୍ରେଟର କଜ୍ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଦେଉଛନ୍ତି, ପ୍ରାଣ ହରାଉଛନ୍ତି, ସେମାନଙ୍କୁ ମଧ୍ୟ ଏ ଦେଶର ଶହୀଦ ଭାବରେ ମାନ୍ୟତା ପ୍ରଦାନ କରାଯାଉ ଏବଂ ସେମାନଙ୍କ ପରିବାରର ସମସ୍ତ ଦାୟିତ୍ୱ ରାଜ୍ୟ ସରକାର, କେନ୍ଦ୍ର ସରକାର ଭାବରେ ଦେଖିଛି।
ଅବସ୍ଥା ମୁଁ ଦେଖିଛି, ପ୍ରତ୍ୟକ୍ଷ
ତ ଦ୍ୱିତୀୟ କଥା ହେଲା ସୁରକ୍ଷା। ଆମେ ଆଜି ଯୋଉ ମାଟିରେ ସଂଗ୍ରାମ କରୁଛେ, ଆରମ୍ଭ କରିଛେ, ଏ ଅଞ୍ଚଳ ମଧ୍ୟ ଗୋଟେ ନକ୍ସଲ ପ୍ରଭାବିତ ଅଞ୍ଚଳ। ଆଜି ଓଡ଼ିଶାରେ କରିଦେବା ପାଇଁ ଯୋଉ ପ୍ରତିଶ୍ରୁତି ଆମକୁ ଦିଆଯାଇଥିଲା, ତାକୁ ଗତିଶୀଳ କରିବାକୁ ପଡିବ ଏବଂ ପେନସନ ମିନିମମ୍ 20,000 ଟଙ୍କା ଓଡ଼ିଶାରେ ଲାଗୁ ହେବା ଦରକାର, କାରଣ
ତ ଏଠି ଅଧିକ କିଛି କହିବାର ନାହିଁ। ପୁରା ସଂକ୍ଷିପ୍ତରେ ଏବଂ ପ୍ରାଞ୍ଜଳ ଭାବରେ ଏଇ ଯୋଉ ପ୍ରତିବାଦ ସଭାର ଉଦ୍ଦେଶ୍ୟ କ'ଣ ସେ ବୁଝେଇ ସାରିଛନ୍ତି। ଗୋଟେ ଠିକ ଅଛି, ଆମେ ତାଙ୍କୁ ଧନ୍ୟବାଦ ଦଉଛୁ, କିନ୍ତୁ ଥରେ ଆମେ ଯଦି ଚିନ୍ତା କରିକି ତଳେଇକିରି କିନ୍ତୁ ଚିନ୍ତା କରି
ସମସ୍ତ ସଦସ୍ୟଙ୍କୁ ଅନୁରୋଧ କରାଯାଉଛି, ନିଜ ନିଜ ସିଟ୍ରେ ବସିଯାଆନ୍ତୁ। ସିଟ୍ ନିକଟକୁ ଆମର ଫାଇଲ, ବ୍ୟାଗ୍, ମୋମେଣ୍ଟୋ ଯାହା
ସେମାନଙ୍କୁ ଧନ୍ୟବାଦ ଦେବି ଯେ ନୂଆପଡ଼ା ଜିଲ୍ଲା ପ୍ଲିଜ ଜିଲ୍ଲା ଶାଖା ବଲାଙ୍ଗୀରକୁ ମୁଁ ଯେତେବେଳେ ଯାଇଥିଲି, ସେମାନେ ସମସ୍ତେ ମଜା ଦେଇଛନ୍ତି। ତେଣୁ ଯେହେତୁ ଏ ନିଷ୍ପତ୍ତି ନେବାର ଅଧିକାର ନୂଆପଡ଼ା ଜିଲ୍ଲାରେ ଯେତେବେଳେ ଜିଲ୍ଲା ଶାଖା ନୂଆ ଗଠନ କରାଯାଉଛି, ଗୋଟେ ନୂଆ ଜିଲ୍ଲା ଶାଖାକୁ ଆପ୍ରୁଭାଲ ଦେବାର ପ୍ରଶ୍ନ ଆସୁଛି, ସେ ଆପ୍ରୁଭାଲ କେବଳ ରାଜ୍ୟ କାର୍ଯ୍ୟକାରୀ କମିଟି ଦେଇପାରିବ। ତେଣୁ ଆଜିର ନୂଆପଡ଼ା ଜିଲ୍ଲାରୁ କିଏ ଆସିଛନ୍ତି କି? ଆଉ ଜିଲ୍ଲାରେ ମଧ୍ୟ ଆମେ ଗୋଟିଏ ନୂଆ ଜିଲ୍ଲା ଶାଖା ଗଢ଼ିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ।